ମୁଁ ତୁମ ଓଡ଼ିଆ ବୁଝେଇବାକୁ ମୁଁ 5 ଥର ରିପିଟ୍ କଲିଣି, କେତେ ଥର କହିବି? ବିଜେପି ଓଡ଼ିଶାରେ ସରକାର କରିବ। ମୁଁ କହିଥାନ୍ତି ଆମେ ଆଉ କିଏ ମିଶିକି ସରକାର କରିବ କହିଥାନ୍ତି। ଓଡ଼ିଶାରେ ବିଜେପି ସରକାର କରିବ। ଲୋକଙ୍କ ଶୁଭେଚ୍ଛା, ଆଶୀର୍ବାଦ, ସହଯୋଗ ଲୋକଙ୍କର, ଲୋକମାନେ ଲୋକ ନେତୃତ୍ୱ ନେବେ, ଦାୟିତ୍ୱ ନେବେ।
କ'ଣ କଲେ ଭାଇ? କଲେ
ଅସ୍ମିତା, ଓଡ଼ିଶା ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ାଯିବ।
ଏକାକି ଲଢିବ, ଏକାକି ଲଢିବ ବିଜେପି ସାର୍? ଆଉଥରେ ଏକାକି ବିଜେପି ଲଢିବ ନା ନାଇଁ?
ବିଏମ୍ଏନଜି ହେଉଛି 12 ନମ୍ବର, 12 ନମ୍ବର, 12 ନମ୍ବର କନେକ୍ସନ୍ ଖାଲି ଲଗଉ।
ବିଜେପି ଏକାକୀ ସରକାର କରିବ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଲୋକଙ୍କର ନେଇ।
ବିଜେପି ଏକାକି।
ବିଜେପି ସରକାର ଏକାକୀ କରିବ ଏବଂ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ନେଇ ନିର୍ବାଚନ ଲଢ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କେନ୍ଦ୍ରରେ ତୃତୀୟ ଥର ସରକାର କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ସରକାର ଲଢ଼ିବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ। ଦୁର୍ନୀତି ଅନ୍ୟାନ୍ୟ କଥା ବିଷୟ ମୁଁ ଆଗରୁ କହିଛି। ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ହେବ। ନିର୍ବାଚନ କମିଟି ଆଗାମୀକାଲି ଅପରାହ୍ନରେ ଓଡ଼ିଶାରେ ବସିବ। ଆପଣମାନେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏକାକୀ, ତାପରେ ଦ୍ୱନ୍ଦ୍ୱ କାହା ମନରେ ଅଛି କୁହନ୍ତୁ। ଆପଣ ଦ୍ୱନ୍ଦ୍ୱ କ'ଣ ରହିଲା ତା ଦେହରେ କୁହନ୍ତୁ ଆପଣ।
ଏକାକୀ ନିର୍ବାଚନ ସରକାର କରିବ।
ତାପରେ ଆପଣ ଯଦି ବୁଝିପାରିବେନି, ମୁଁ କ'ଣ ବୁଝେଇବି ଆପଣଙ୍କୁ? ଯଦି ନାକଟା ଏଇଟା ବୁଲେଇ ଆଣି ନାକ ସେଇଆ ଯଦି କହିବାକୁ ଚାହୁଁଛ, ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ସ୍ତର ସରକାର କରିବା ପାଇଁ ସଂକଳ୍ପ ନେଇଛି। ନିଷ୍ପତ୍ତି ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି। ମୁଁ ସେଥିରେ ମେଣ୍ଟ ଶବ୍ଦ ଲେଖି ନାହିଁ, କହିନାହିଁ। ଆପଣ ସବୁ ମୋତେ ଟିଭି ମୁଁ ଦେଖିଲା ପରେ ମୋତେ ଲାଗିଲା ଯେ ଆପଣ ଯଦି ମୋତେ ପଚାରିବେ, ମୁଁ କ୍ଲାରିଫାଇ କରିବି। 8 ଦିନ ହେଲା ମୁଁ ଗଲି ଦିଲ୍ଲୀ, କିଛି କହିନାହିଁ, କିନ୍ତୁ ମୁଁ ଓହ୍ଲେଇଲା ବେଳକୁ ଦିଲ୍ଲୀରେ ଏ ଷ୍ଟେଟମେଣ୍ଟ ଆସିଲା। ଆଜି ମୁଁ ଏ ବିଷୟରେ ସମସ୍ତଙ୍କୁ ଅନୁରୋଧ କରିବି, ଯାହା ଯାହା ମେଣ୍ଟ ହଉ, ମୁଁ କହୁଛି ଆମେ ଶୃଙ୍ଖଳିତ ଦଳ ଭାବରେ ଆମର ଯାହା ନିଷ୍ପତ୍ତି ହେବ ସେ ନିଷ୍ପତ୍ତିକୁ ଆମେ ମାନିବୁ।